ନାଇଁ, ଗୋଟେ ଜିନିଷ ହେଉଛି କ'ଣ, ଏ ପୁରୁଣା ଜିନିଷ ଏଇଟା, ମାନେ ପୁରୁଣା କାଳିଆ ଜିନିଷଟା, ଏବେ ତ ଆଉ ନାହିଁ। ଏଇଟା ଗୋଟେ ଦେଖେଇବା ପାଇଁ ଗୋଟେ ନୂଆ କାଢ଼ିଛୁ ଏଇଟା। ଆଉ ଏଇଟା ଗୋଟେ ମନେ ପଡ଼ିଲା ଗୋଟେ ଭାରି, ମାନେ ଏଇ ଜିନିଷଟା ହେଉଛି କ'ଣ ନା ଆଗକାଳିଆ ଯେମିତି ଜିନିଷଟା ସବୁ ଥିଲା, ସେଇ ଆଇଟମ୍ ସବୁ ଆମେ ଗୋଟେ ବନେଇଛୁ ଏଟାକୁ।
ଯେମିତିକି ଆମେ ଦେଖିପାରୁଛୁ, ଜଣେ ମା ଯୋଉ ଝୋଟି ପକଉଛନ୍ତି, ଯେମିତି ପକଉଥିଲେ, ଆଜିକାଲି ସବୁ ଷ୍ଟିକର ମାରି ଦଉଛନ୍ତି।
ସେମିତି ଅଛି। ଏଇଟା ସେ ରୁଟି।
ଆଉ କ'ଣ କ'ଣ ସବୁ ରହିଛି?
ରୁଟି ବନେଇବା ପାଇଁ।
ଯେମିତି ମା ଆମର ଘରେ ରୁଟି ବେଲୁଥିଲେ, ଏ ଠିକ ସେଇଭଳିଆ ଗୋଟେ।
ଆଉ ଗୋଟେ ଅଛି ଶିଳ।
ଶିଳରେ ଯେମିତି ଆମର ହଳଦୀ କିମ୍ବା ମସଲା ଆଗରୁ ଯେତେବେଳେ ଗ୍ରାଇଣ୍ଡର ନଥିଲା, ସେତେବେଳେ ବଟା ହଉଥିଲା। ଆଜିକାଲି ବହୁତ ସାରା ପିଲା ବି ଜାଣିନଥିବେ ଯେ ଗ୍ରାଇଣ୍ଡରରେ ଯୋଉ ଗ୍ରାଇଣ୍ଡର ପୂର୍ବରୁ ଯୋଉ ଶିଳରେ ବଟା ହଉଥିଲା। ଆଉ କ'ଣ କ'ଣ ରଖିଛନ୍ତି?
କୁଟା ଯେଉଁ ପାଳ କାଟନ୍ତି ଯେଉଁ।
କୁଟାରେ ପାଳ କାଟନ୍ତି। ଆଚ୍ଛା, ବହୁତ ବଢ଼ିଆ ବଢ଼ିଆ ଥିମ୍କୁ ନେଇକି ଆପଣ ବନେଇଛନ୍ତି। ଆଉ କ'ଣ କ'ଣ ସବୁ ରଖିଛନ୍ତି?
ଆଉ ଯେଉଁ ଶାଢ଼ୀ ବୁଣା ଅଛି।
ଆଚ୍ଛା, ଯୋଉ ଆଗକାଳରେ ଯୋଉ ଶାଢ଼ୀ ବୁଣୁଥିଲେ ଏବଂ ଗାମୁଛା, ଯୋଉ ହସ୍ତଶିଳ୍ପ ଉପରେ ତାକୁ ଥିମ୍କୁ ନେଇକି ବି ବନେଇଛନ୍ତି। ଆଉ କ'ଣ କ'ଣ ସବୁ ରହିଛି? ଆମେ ଯେମିତିକି ଦେଖିପାରୁଛୁ କି କମାରଶାଳ ହଉ କିମ୍ବା ଯୋଉ ଚୁଲିରେ ରୋଷେଇ ହଉ, ବହୁତ ସାରା ବିଭିନ୍ନ ପ୍ରକାର ଜିନିଷ ରଖିଛନ୍ତି। ଆଚ୍ଛା, କେମିତି କ'ଣ ଭାବିଲେ ଏସବୁ ବନେଇବା ପାଇଁ? ଆଉ ସବୁ କୋଉ କୋଉ ଜିନିଷରେ ତିଆରି, କୋଉ ମେଟେରିଆଲରେ ତିଆରି?
ଏସବୁ ମାଟିରେ ଅଛି।
ଏ ସବୁ ଜିନିଷ ମାଟିରେ ତିଆରି, ଇକୋ ଫ୍ରେଣ୍ଡଲି ସବୁ ଜିନିଷ।
ସବୁ ମାଟିରେ। ସବୁ ଜିନିଷ ମାଟିରେ ଅଛି।
କେତେ ଦିନ ଲାଗେ ଗୋଟେ ମୂର୍ତ୍ତିକୁ ବନେଇବା ପାଇଁ?
ତଥାପି ବହୁତ ସମୟ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଏ ଗୋଟେ ଗୋଟେ ମୂର୍ତ୍ତି।
ଯୋଉ ଘଣ୍ଟେ ଦେଢ଼ ଘଣ୍ଟାର ପାରିଶ୍ରମିକ ମିଳେ?
କି ନା, ସେ ପରିଶ୍ରମ ମାନେ ଦିଅନ୍ତିନି।
ମିଳେନି?
ମିଳେନି।
କେତେ କ'ଣ ସବୁ ପ୍ରାଇସ୍ ରଖିଛନ୍ତି ଏ ମୂର୍ତ୍ତି ମାନଙ୍କର?
ଏସବୁ ଅଛି 150 ଟଙ୍କା ଲେଖା ପିସ୍।
150 ଟଙ୍କା ଅଛି।
150 ଟଙ୍କା।
ଆଉ କ'ଣ କ'ଣ ସବୁ ରଖିଛନ୍ତି? ଆମର ବାଘ ଆଉ ହରିଣ ବି ଦେଖିପାରୁଛୁ, ଟିକେ ଦେଖେଇବେ ସେଇଟା? ବାଘ ହରିଣଟା ଆଣି ଦେଖାଅ। ଏଇ ଯୋଉ ମୂର୍ତ୍ତିଟାର କ'ଣ ପ୍ରାଇସ୍ ରହିଛି?
50 ଟଙ୍କା ସେଇଟା।
ଏଇଟା 50 ଟଙ୍କା ରହିଛି। ଆଚ୍ଛା, ଏଇ ଯୋଉ ପ୍ରଥମେ ଯେତେବେଳେ ମୂର୍ତ୍ତି ଆମେ ବହୁତ ସାରା କଣ୍ଢେଇ ମୂର୍ତ୍ତି ଦେଖିଛୁ ଏବଂ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ଦେଖୁ, ଏଇ ଯୋଉ ଥିମ୍କୁ ନେଇକି ମୂର୍ତ୍ତି ବନେଇବାର ଚିନ୍ତାଧାରାଟା ଆପଣଙ୍କ ଆଇଡ଼ିଆ ମୁଣ୍ଡକୁ କେମିତି ଆସିଲା ନା କି ଆପଣଙ୍କୁ କହିଥିଲେ?
ନାଇଁ, ଗୋଟେ ଜିନିଷ ହେଉଛି କ'ଣ, ଏ ପୁରୁଣା ଜିନିଷ ଏଇଟା, ମାନେ ପୁରୁଣା କାଳିଆ ଜିନିଷଟା, ଏବେ ତ ଆଉ ନାହିଁ। ଏଇଟା ଗୋଟେ ଦେଖେଇବା ପାଇଁ ଗୋଟେ ନୂଆ କାଢ଼ିଛୁ ଏଇଟା। ଆଉ ଏଇଟା ଗୋଟେ ମନେ ପଡ଼ିଲା ଗୋଟେ ଭାରି ବନେଇକି ଗୋଟେ ଜିନିଷଟା ଜାଣିପାରୁନାହାନ୍ତି ଏ ଜିନିଷଟା।
ମାନେ ଯେମିତିକି ଆଜିକାଲିକା ଜେନେରେସନ୍ ଯୋଉମାନେ ନୂଆ ଛୁଆ ଅଛନ୍ତି, ସେମାନେ ଜାଣିପାରି ହସ୍ତତନ୍ତ୍ର, ଯୋଉମାନେ ଆଗ କାଳରେ କେମିତି ଚୁଲିରେ ରୋଷେଇ ହଉଥିଲା ଏବଂ ଢିଙ୍କିରେ କୁଟୁଥିଲେ, ଯୋଉ କମାରଶାଳ, ତ ସେଇଥିପାଇଁ ଆପଣ ଗୋଟେ ୟୁନିକ୍ ଥିମ୍ ନେଇକି ମାର୍କେଟକୁ ଆସିଛନ୍ତି ଯେ ମାଟିରେ ସେଇ ଟାଇପ୍ର ମୂର୍ତ୍ତି କରିକି ଆସିଛନ୍ତି, ଯୋଉମାନେ ଛୋଟ ଛୋଟ ପିଲା ଜାଣିନାହାନ୍ତି ସେମାନେ ଜାଣିବେ।
ଗୋଟେ ସେମାନେ ଜାଣିବେ।
ବହୁତ ବହୁତ ଧନ୍ୟବାଦ। ଯେମିତିକି ଆପଣମାନେ ଦେଖିପାରୁଥିଲେ, ମାଟିରେ ବିଭିନ୍ନ ପ୍ରକାର ମୂର୍ତ୍ତି ଆପଣ ଦେଖିଥିବେ, କିନ୍ତୁ ଇଏ ଯେଉଁ ମୂର୍ତ୍ତି ରହିଛି, ଯେମିତିକି ଯେକୌଣସି ମୂର୍ତ୍ତି ଗୋଟିଏ ନା ଗୋଟିଏ ମୂର୍ତ୍ତି ପଛର ଗୋଟେ କିଛି କାହାଣୀ ଅଛି ଏବଂ ସେ କଥା ବି କହିପାରୁଛି। ସେ ମୂର୍ତ୍ତି କଥା କହୁଛି କ'ଣ ନା ଆଗ କାଳରେ କେମିତି ଆମେ ମା ଆମର ଝୋଟି ପାରୁଥିଲେ ଏବଂ ନିଜ ହାତରେ ଯେଉଁ ରୁଟି ବେଲିକି ଯେଉଁ ଚୁଲିରେ ସେକିକି ଆମକୁ ଦେଉଥିଲେ ଏବଂ ଯେଉଁ ଢିଙ୍କିରେ ଚାଉଳ ଆମର କୁଟା ହେଉଥିଲା, ଯେଉଁଭଳି ଭାବରେ କମାରଶାଳରେ ଯେମିତି ଲୁହା ପଜେଇକି ଆମର କାମ ହେଉଥିଲା, ସେଇ ସବୁ ଥିମ୍କୁ ନେଇକି ମୂର୍ତ୍ତି ରହିଛି।